ଅଂଶୁଘାତ ମୁକାବିଲା ବୈଠକ। ଗ୍ରୀଷ୍ମ ଋତୁରେ ବୈପାରିଗୁଡ଼ା ଅଞ୍ଚଳରେ ଏବେ ଅଧିକାଂଶ ଖରା ହେଉଥିବାରୁ ଅଂଶୁଘାତର ମୁକାବିଲା ପାଇଁ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ ବୈପାରିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିମନ୍ୟୁ କବି ଶତପଥୀଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଂଶୁଘାତର ମୁକାବିଲା ଆୟୋଜିତ ବୈଠକରେ ବୈପାରିଗୁଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା, ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, 2 ନମ୍ବର ଜୁନ୍ ଜିଲ୍ଲା ପରିଷଦ ସଭ୍ୟାମଣି ଜାନି, ରାଜସ୍ୱ ଅଧିକାରିଣୀ ସ୍ନିଗ୍ଧାରାଣୀ ଚୌଧୁରୀ, ସ୍ୱାସ୍ଥ୍ୟ ଅଧିକାରୀ, ପଶୁ ଚିକିତ୍ସାଧିକାରୀ ଏବିଇଓ ସନ୍ଧ୍ୟାରାଣୀ ପଟ୍ଟନାୟକ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ କାର୍ତ୍ତିକ ପାଢ଼ୀ, 20 ଗୋଟି ଗ୍ରାମ ପଞ୍ଚାୟତର ବିଇଓ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ସମେତ ସମସ୍ତ ବିଭାଗର ସରକାରୀ କର୍ମଚାରୀ ଉପସ୍ଥିତ ରହିଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିଜ ନିଜ ଅଞ୍ଚଳର ଲୋକ ଅଂଶୁଘାତରୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ସତର୍କ କରିବା ନିମନ୍ତେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଥିଲା। ବିଗତ କିଛି ବର୍ଷ ଗ୍ରୀଷ୍ମ ଋତୁରେ ଜଳଛତ୍ର ଯୋଗାଣ କରାଯାଉଥିବା ବେଳେ ବୈପାରିଗୁଡ଼ା ବ୍ଲକର ପ୍ରତ୍ୟେକ ଗ୍ରାମରେ ଏବେ ଜଳ ଯୋଗାଇ ଦେବାରେ ନେଇ ଆଲୋଚନା ହୋଇଥିଲା। ଅତ୍ୟନ୍ତ ଖରାବେଳେ ଯେକୌଣସି ବ୍ୟକ୍ତି ଘରୁ କୌଣସି କାମରେ ବାହାରକୁ ଗଲାବେଳେ ପାଣି ବୋତଲ ଏବଂ ଛତା ବ୍ୟବହାର କରିବା ପାଇଁ ପରାମର୍ଶ ଦେଇଥିଲେ। ବୟସ୍କ ବ୍ୟକ୍ତି ଏବଂ ରୋଗୀମାନଙ୍କୁ ସତର୍କ ଏବଂ ସଚେତନ କରିବାରେ ମଧ୍ୟ ଆଲୋଚନା କରାଯାଇଥିଲା। କୋରାପୁଟ ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ report, AKN news.
Heat wave mitigation and ମ୍ୟାନେଜମେଣ୍ଟର ବୈଠକ କରାଯାଇଥିଲା। ଏଥିରେ ସମସ୍ତ line department, medical, veterinary, agriculture, fishery, ସମସ୍ତ SCM, GRS, BO, ତହସିଲଦାର, ଏ ସମସ୍ତ ବିଭାଗର କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟତଃ ଆମର ଆଲୋଚନା କରାଗଲା ଯେ ପ୍ରଥମେ ସମସ୍ତଙ୍କୁ ପାଣି ଯୋଗାଇ ଦିଆଯିବ ଏବଂ ଜଳଛତ୍ର କରାଯିବ। ପ୍ରତିବର୍ଷ ଯେମିତି ମାଟି ହାଣ୍ଡିରେ ପାଣି ରଖାଯାଉଥିଲା, ସେ ପ୍ରକାର ଜଳଛତ୍ର ଏ ବର୍ଷ କରାଯିବ ନାହିଁ। ଏ ବର୍ଷ ସିଣ୍ଟେକ୍ସ ଟାଙ୍କି ମାଧ୍ୟମରେ ସେଟାକୁ କରାଯିବ ଏବଂ ଗୋଟେ କଣ୍ଟ୍ରୋଲ ରୁମ୍ ଅପରେଟ୍ କରାଯିବ। ପ୍ରତ୍ୟେକ ବ୍ଲକରେ ଗୋଟେ କଣ୍ଟ୍ରୋଲ ରୁମ୍ ହେବ ଏବଂ ପ୍ରତ୍ୟେକ ଜିପିରେ ମଧ୍ୟ କଣ୍ଟ୍ରୋଲ ରୁମ୍ କରାଯିବ। ସେ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଯେକୌଣସି ଅନଟୁୱାର୍ଡ଼ ସିଚୁଏସନ୍ ଆସିଲା, ସମସ୍ତ ଖବର ଆମ ପାଖରେ ଫଟାଫଟ ପହଞ୍ଚି ଯାଉଥିବ ଏବଂ ତାପରେ ଆମେ ମେଡ଼ିକାଲକୁ ସେ କେସ୍ ରେଫର କରିବୁ। ଏବଂ ପ୍ରତ୍ୟେକ ନଳକୂପକୁ ମଧ୍ୟ ତନ୍ନ ତନ୍ନ କରି ପରୀକ୍ଷା କରାଯିବ ଏବଂ ତାକୁ ଫଙ୍କସନାଲ କରାଯିବ। କୌଣସି ଏକ ନଳକୂପକୁ ବିନା ଫଙ୍କସନରେ ରଖାଯିବ ନାହିଁ ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ଜାଗାରେ ପାହାଡ଼ ପର୍ବତ ଯୋଗୁଁ ପାଣି ନଳକୂପ ଖନନ କରାଯାଇ ପାରିନାହିଁ ବା କୌଣସି ପାଣିର ସୁବିଧା କରାଯାଏ ନାହିଁ, ସେଠି ମଧ୍ୟ ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦେବା ଲାଗି ସମସ୍ତ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଅଛି। ଏବଂ ଆଜିର ଥିମ୍ ରହିଛି ଆମର ଜିରୋ ହିଟ୍ ୱେଭ୍ ଟଲରାନ୍ସ।